କାହାକେ ଛିଙ୍କ ଗୋଟେ ହେଇଛେ ବୋଲେ ସାଙ୍ଗେ ସାଙ୍ଗେ ରେଫର କରି ପଠେଇ ଦେବା। ତିଥି ଆମେ ନାଁ ଦେଲୁ ଯେ ରେଫର ଡାକ୍ତର ମାନେ ଅଛି ତିତାନେ ବୋଲେ ଚିକିତ୍ସା କରବା ଡାକ୍ତର ନିଆତ, ଖାଲି ଆମକେ ଭୁଆଁ ବୁଲାଇବା ଯାଏ। ନିତିଆ ଭାଇ ବି ଜରଦାଇ ବିରୋଧୀ ଦଳ ନା ରଲାଇ, ଡାକ୍ତର କାଜ ବୋଲତେ ରଲାଇ, ନିଜେ ମନ୍ତ୍ରୀ আছে, ତାକର ଘର ଲଗେ আছে ହସ୍ପିଟାଲ, ଡକ୍ଟର ଅଛି କି ନାଇଁ ତାକୁ ତ ସୁରତା ରବା କଥା है।
ଆରେଷ୍ଟ କରିବା ଆମର ଦାବି। ସାଗରିକା ସ୍ୱାଇଁକୁ ଆରେଷ୍ଟ କରିବା ଆମର ଦାବି। ସାଗରିକା ସ୍ୱାଇଁକୁ ଆରେଷ୍ଟ କରିବା ଆମର ଦାବି। ଏବାରେ ସାଗରିକା ସ୍ୱାଇଁକୁ ଆରେଷ୍ଟ କରିବା ଆମର ଦାବି। ସାଗରିକା ସ୍ୱାଇଁକୁ ଆରେଷ୍ଟ କରିବା ଆମର ଦାବି।
ଆଜି ଆମର ବାସନି ଗାଁର ଗୋଟେ ଆଶା ଦିଦି ଆଇ, ସେ ଆଶା ରଲା କାଲି ଡେଲିଭରି କେସ୍ ଆସିଲା ଇତି। ଆସିଲା ପରେ ତାକେ ସିଜର କରିଦେଲା ୟାରି ତାକେ ସିଲେଇ କରି କରି ତାକୁ ପଠାଇ ଦେଇତାର ନବରଙ୍ଗପୁର, ବାଟେ ମରିଗଲା। ତମେ ଚିନ୍ତା କରା ଯେ ଉମରକୋଟରେ କେନ୍ତା ଡାକ୍ତର ଅଛି, ଜନ୍ ଆଶା ଦିଦି ଶହ ଶହ ହଜାର ହଜାର ମହିଳା ମାନକେ ଆନିକରି ଡେଲିଭରି କରି କରି ନେଇ ପାରିଛେ, ତା ସେ ଯଦି ନିଜେ ଡେଲିଭରି ହେଇ ନାଇଁ ପାରଲା, କୋନ ମା ଡାକ୍ତର ଅଛି? ତମେ ଚିନ୍ତା କରା ଯେ କେମିତି ଆମର ମହିଳା ମାନକେ ଡେଲିଭରି ତାନେ ବାଲେ ଟୋକେ ଏତରେ ଅଛି। ମୁଇଁ ଏବେ ଶୁଣିଲି ଯେ 24 ଘଣ୍ଟା ଭିତରେ ଇ ଆମର ଆଶା ଦିଦି ସାଙ୍ଗେ 24 ଘଣ୍ଟା ଭିତରେ ତିନିଟା ମରିଗଲା, ମାନେ ଶିଶୁ ପୁଣି ମରିଗଲା ଆହୁରି ମା ପୁଣି ମରିଗଲା। ତ ଏଠି ଡକ୍ଟର ନିଆତ। ତେବେ ଆମେ ଉମରକୋଟ ଗୋଟେ ସବ୍ ଡିଭିଜନ ମେଡିକାଲ, ମାନେ ଏଇଟା ପାଞ୍ଚ ସାତଟା ବ୍ଲକର ଲୋକ ନିର୍ଭର କରବାଇଛେ। ତ ଇତି ଗୋଟେ ଡେଲିଭରି କରିକି ନାଇଁ ସକେ, ଗୋଟେ ସାଙ୍ଗେ ସାଙ୍ଗେ ଜର ଯଦି କାହାକେ ଛିଙ୍କ ଗୋଟେ ହେଇଛେ ବୋଲେ ସାଙ୍ଗେ ସାଙ୍ଗେ ରେଫର କରି ପଠେଇ ଦେବା। ତିଥି ଆମେ ନାଁ ଦେଲୁ ଯେ ରେଫର ଡାକ୍ତର ମାନେ ଅଛି ତିତାନେ ବୋଲେ ଚିକିତ୍ସା କରବା ଡାକ୍ତର ନିଆତ, ଖାଲି ଆମକେ ଭୁଆଁ ବୁଲାଇବା ଯାଇ ଲଇଛେ। ଦକା ନିତିଆ ଭାଇ ବି ଜରଦାଇ ବିରୋଧୀ ଦଳ ନା ରଲାଇ, ଡାକ୍ତର କାଜ ବୋଲତେ ରଲାଇ, ନିଜେ ମନ୍ତ୍ରୀ আছে, ତାକର ଘର ଲଗେ আছে ହସ୍ପିଟାଲ, ଡକ୍ଟର ଅଛି କି ନାଇଁ ତାକୁ ତ ସୁରତା ରବା କଥା है। ଉମରକୋଟର ଲୋକ है, ସେ ତ ବର୍ତ୍ତମାନ ମନ୍ତ୍ରୀ আছে, ମୁଖ୍ୟମନ୍ତ୍ରୀ ସାଙ୍ଗେ କଥାବାର୍ତ୍ତା ହେବେଛେ। ତାଙ୍କର ପିରିୟଡ ନେ ମୁଇଁ ମନ୍ତ୍ରୀ ଅଛି, ମକେ ଲାଜ ହେସି ବୋଲତେ ଭଲ ଭଲ ଡାକ୍ତର ପଠାବାର ହେଲା। ଏବେ ଡେଲିଭରି କରିକି ନାଇଁ ଜାନବାର, ମାନେ ରୋଗ ଚିହ୍ନିକି ନାଇଁ ଜାନବାର, କୋନ କୋନ ଲଗେ ଡାକ୍ତର ମାନକେ ପଠାଇଲେ ଯେ আর ସାଙ୍ଗେ ସାଙ୍ଗେ ଆଇଲେ ଡାକ୍ତର ମାନେ ତ କାହିଁକି ନାଇଁ ଜାନେ, ଆସୁ ଆସୁ ରେଫର କରିକି ନବରଙ୍ଗପୁର ପଠେଇ ଦିବା, ନବରଙ୍ଗପୁର ଡାକ୍ତର ମାନେ କୋରାପୁଟ ପଠେଇ ଦିବା। ତ ଆମର ଲୋକ କସନ ଚିକିତ୍ସା ହେଇছে ତମେ ଜାନବାଚିସ୍। ତ ଆମେ ଅନୁରୋଧ କରୁଛେ ଆମର ଅଞ୍ଚଳବାସୀ ଯେ ଭଲ ଭଲ ଡାକ୍ତର ଦେବ, ଜୋନ୍ ଡାକ୍ତର ଡେଲିଭରି ମାକେ ଜନ୍ କାଲି ମାରିଦେଲା ଅଛି ତାକେ ଆରେଷ୍ଟ କର। ଜନ୍ ଆଶା ଦିଦି ମନ ସାଙ୍ଗତର ଲାଇ ଗୋଟେ ଛୁଆ ଯଦି ମରିଗଲା ବୋଲଲେ ତାକେ କଲେକ୍ଟର ଲୋକ ଠିଆ କରିଦେବା ତମେ ଆଶା ଦିଦି ମନକେ। ତ ଆଜି ତ ଗୋଟେ ରାତି ଭିତରେ ତିନିଟା ମହିଳାକେ ମାରିଦେଲା, ସେ ଗୋଟେ ମହିଳା ସିନା ଆମେ ଧରିକି ଆଇଲୁ, ଆଉ ଡାକ୍ତର ଫୁନ ଆନିକରି ଆମର ସମୟ କଲେକ୍ଟର ଆନିକରି ଠିଆ କର। ଦେଖ, ଆଶା କର୍ମୀ ମନ ବିଚାରୀ ମନ ରାତି ନାଇଁ ଦିନ ନାଇଁ ଜରକି ଦାଇ ରାଖଲେ ଏଡ଼କି ଦାଇ ଡେଲିଭରି ମନ ନେଇକରି ଆସବାଇ, ହାଇମନକେ ଅଣଦେଖା କରାଯାଇଛେ, ହାଇମନକେ ଜନ ପ୍ରକାର ତାଙ୍କର ଶାଢ଼ୀ କି ଦେଖିଲେ ଅପବ୍ୟବହାର କରାଯାଇଛେ। ଆଉ ବିଚାରୀ ମନ ଅଙ୍ଗନବାଡ଼ିଲେ ଧରିକରି ସବୁ ଲଗେ ରାତି ଅଧ ହେଉ କି ବର୍ଷା ହେଉ କି ଶୀତ ହେଉ ଡେଲିଭରି ମନକେ ଆନିକରି ଭଲ ଭାବେ ଡେଲିଭରି କରି ନେବାଇ, କିନ୍ତୁ ତାଙ୍କେ ବି ଅଣଦେଖା କରାଯାଇଛେ। ତାର ଲାଗି ଗୋଟେ ଆଶା ଦିଦି ମରିଗଲା છે। ଆମେ ଦାବି କରୁଛେ ଯେ ଜନ୍ ଆଶା ଦିଦି ମରିଗଲା ସେ ତାକୁ 20 ଲକ୍ଷ ଟଙ୍କା ସରକାର ଦେଅ, আর ଜନ୍ ଡାକ୍ତର ମାରଲା ତାକେ ଆରେଷ୍ଟ କର, আর ଆମର ଉମରକୋଟ ହସ୍ପିଟାଲ ଭଲ ଭଲ ଡାକ୍ତର ଦେଅ, ଅସଲ ଡାକ୍ତର ନାଇଁ ସଙ୍ଗାଅ। ଗୋଟେ ଆଶା ଦିଦି କି ମାରି ପାରଲା ବୋଲେ କେତେକ ବାଇଲେ ମନକେ ମାରି ଦେଇছ।
ସାଗରିକା ସ୍ୱାଇଁକୁ ଚଞ୍ଚଳ ମାନେ ୱାରେଣ୍ଟ କରିବା ଆମର ଦାବି। ସାଗରିକା ସ୍ୱାଇଁ ଡକ୍ଟରଙ୍କୁ ୱାରେଣ୍ଟ କରିବା ଚଞ୍ଚଳ ଆମର ଦାବି। 20 ଲକ୍ଷ ଟଙ୍କା ଓଡ଼ିଶା ସରକାରରୁ କ୍ଷତିପୂରଣ ଦେବା ଆମର ଦାବି। ୱାରେଣ୍ଟ କରିବା ଆମର ଦାବି। ସାଗରିକା ସ୍ୱାଇଁକୁ ୱାରେଣ୍ଟ କରିବା ଆମର ଦାବି। ସାଗରିକା ସ୍ୱାଇଁକୁ ୱାରେଣ୍ଟ କରିବା ଆମର ଦାବି। ଏବାରେ ସାଗରିକା ସ୍ୱାଇଁକୁ ଆରେଷ୍ଟ କରିବା ଆମର ଦାବି। ସାଗରିକା ସ୍ୱାଇଁକୁ ଆରେଷ୍ଟ କରିବା ଆମର ଦାବି।
ସରକାର ତରଫରୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଆମର ଦାବି। କେନ୍ଦ୍ର ସରକାର ତରଫରୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଆମର ଦାବି। କେନ୍ଦ୍ର ସରକାର ତରଫରୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଆମର ଦାବି। ଆରେ ଯଦି ନ ଦେବେ, ଆଗାମୀ ଦିନରେ ବିଏମଏସ୍ ତାର ଜବାବ ଦେବ। ଯଦି ନ ଦେବ, ଆଗାମୀ ଦିନରେ ବିଏମଏସ୍ ତାର ଜବାବ ଦେବ। ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ! ଭାରତୀୟ ମଜଦୁର ସଂଘ ଅମର ରହେ। ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ଅମର ରହେ। ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ଅମର ରହେ। ଆରେ ସାଗରିକା ସ୍ୱାଇଁକୁ ଆରେଷ୍ଟ କରିବା ଆମର ଦାବି। ସାଗରିକା ସ୍ୱାଇଁକୁ ଆରେଷ୍ଟ କରିବା ଆମର ଦାବି। ଆରେ ସାଗରିକା ସ୍ୱାଇଁ ଡକ୍ଟରଙ୍କୁ ଆରେଷ୍ଟ କରିବା ଆମର ଦାବି। ଆରେ ଯେତେବେଳେ ପର୍ଯ୍ୟନ୍ତ ୱାରେଣ୍ଟ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମର ଏମାନେ ଧାରଣା ରହିବ, ଆମର ଦାବି। ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ! ଭାରତୀୟ ମଜଦୁର ସଂଘ ଅମର ରହେ।